ଆଜ୍ଞା, ଇଏ ବର୍ଷା ଦିନ ସରକାର ଯେଉଁ ଧାନର MSP ବୃଦ୍ଧି କରିଦେଇନାହାନ୍ତି କି, ବିଲ ଛାଡ଼ିକି ଏବେ ରାସ୍ତାରେ ରୁଆ ହେଉଛି ଧାନ। କ'ଣ କହୁଛ ମ? ବିଲ ଫୁଲ ହେଲା ପରେ ଲୋକ ରାସ୍ତାରେ ବି ଧାନ କଲେଣି। ମଲା, ନୂଆ ସରକାର ଆଇଲା ପରେ ପୁରା MSP ବୃଦ୍ଧି କରିଦେଇଛି। ସେଇ ଉଦ୍ଦେଶ୍ୟରେ ଲୋକ ଯେଉଁଠି ଟିକେ ପାଣି ଦେଖୁଛନ୍ତି, ଯେଉଁଠି ଟିକେ କାଦୁଅ ଦେଖୁଛନ୍ତି, ସେଇଠି ଟିକେ ଧାନ ରୋଇ ଦେଉଛନ୍ତି। ଆଁ, କ'ଣ କହୁଛ ମ? ଇରେ, ଲୋକଙ୍କର ଏତେ ବୁଦ୍ଧି ହେଇଗଲାଣି। ଇରେ, ରାସ୍ତାରେ ତ ଧାନ ରହିବେ, ଯିବେ କେଉଁ ପଟେ? ମଲା, ସେ ରାସ୍ତାଟା ଯିବା ଭଳିଆ ହେଇଥିଲେ ସିନା ଲୋକ ଯିବେ। ସେ ରାସ୍ତା ସିନା ନାଁକୁ ହେଲେ ପରା ଲୋକ ଗଲେ ପଡ଼ିକିରି ଖଣ୍ଡିଆ ଖାବରା ହେଇଯାଉଛନ୍ତି। କ'ଣ କହୁଛ? ସେଥିପାଇଁ ଧାନ ରୋଇଦେବେ? ହଉ ମଲା, ରାସ୍ତା ହେଇକିରି ଯଦି ଲୋକ ଯାଇପାରିଲେନି, ଗାଡ଼ି ଯାଇପାରିଲାନି, ଲୋକଙ୍କର ଯାତାୟାତ ପାଇଁ ରାସ୍ତାଟା ହେଇଥିଲା, ଯଦି ସେଇ ସୁବିଧାରେ ନାଗି ପାଇଲାନି, ତାହେଲେ ସେଠି ଟିକେ ଧାନ ହେଇଯାଉ, ଲୋକ ତ ଧାନ କାଟିକିରି ଦୁଇ ପଇସା ଅମଳ କରିବେ ନା। ଇରେ ହେ, ଆପଣମାନେ କହୁଥିବେ, ହରେ ବିଭୁ ମିଶ୍ର ଏଡେ ଏଡେ ଧାନ ଗଛ ଆଣିକି ରାସ୍ତାରେ ରହୁଛନ୍ତି, ଏ ଧାନ ଗଛ କ'ଣ ବଞ୍ଚିବ? ମଲା, ରାସ୍ତାଟା ପରା ଆଉ ରାସ୍ତା ହେଇକି ନାହିଁ, କ୍ଷେତ ହେଇଗଲାଣି। ଆଉ ରାସ୍ତା ଯଦି କ୍ଷେତ ହେଲା, ଏଠି ଆଉ ଧାନ ଗଛ ବଞ୍ଚିବନି କିଆ? ବଞ୍ଚିବ ଆଜ୍ଞା। ହେଇଠି ଜଣେ କହିଲେଣି, ନାଇଁ, ସେ ମୂଳଟା ମୋଟା ହେଇଯାଉଛି, ଆଉ ଟିକେ ଛଡ଼େଇ ଦିଅ ବାସ୍। ହଁ ଭାଇନା, ମୋଟା ହେଇଯାଉଛି ତ ଆଉ ଟିକେ ଛଡ଼େଇ ଦିଅ, ପିଲ ଉଠିବ, ତାପରେ ଆପଣଙ୍କ ଧାନ ଫଳିବ। ଆଉ ଆଜ୍ଞା, ଇଏ ହେଉଛି ନିଆରା ପ୍ରତିବାଦ, ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଅଞ୍ଚଳର ଦୃଶ୍ୟ। ଗାଁ ଲୋକ ରାସ୍ତାର ଅବସ୍ଥା ଦେଖିକି ପ୍ରଶାସନକୁ ଚେତେଇବା ପାଇଁ ଗାଁ ରାସ୍ତାରେ ଧାନ ରୋଇକିରି ନିଆରା ପ୍ରତିବାଦ ଜଣାଇଛନ୍ତି। ଖାଲି ସେତିକି ନୁହଁ, ଦେଖୁନାହାନ୍ତି ସେଇଠି ଗାଡ଼ି ଥୋଇଛନ୍ତି କିନ୍ତୁ ସାମ୍ନାରେ। ହଁ, ହେଇଠି ବସ୍ ନାଗିଲାଣି। ହଁ, ବସ୍ ନାଗିକି ଠିଆ ହେଇଛି, ଲୋକ ଆସିଲେଣି। ହେଲେ ଶୁଣିବ କିଏ? କାହା ପାଇଁ କରୁଛ ବୋଲା? ଯାହା ପାଇଁ କରୁଛ ସେ ପ୍ରଶାସନ କାନରେ ସିନା ପଡ଼ିଲେ ଯାହା ହେବ। ମଲା, ପ୍ରଶାସନ କାନରେ ପଡ଼ିବ କ'ଣ ବା, ପ୍ରଶାସନ ଦୌଡ଼ିକି ଆସିବ। କ'ଣ ଭାବୁଛ କି ଆମ ଗାଁ ଲୋକ ଏଠି ଷ୍ଟ୍ରାଇକ୍ କରିବୁ, ପ୍ରଶାସନ ଆସିବନି? ନା ମ, ମତେ କାହିଁ ନାଗୁନି ଏଠିକି ଆଇଲା ଭଳିଆ। ନାଇଁ ନାଇଁ, ରହ, ହେଇଠି ପା ଆଇଲେଣି, ପୁଲୁସି ବାବୁ ଦୁଶୁଛନ୍ତି। ତାହେଲେ ପ୍ରଶାସନ ଆଇଲାରେ, ଆଙ୍କ ଆନ୍ଦୋଳନ ସଫଳ ହେଇଛି। ତାହେଲେ ହେଲାଣି କେଉଁଠି? ରହନ୍ତୁ, କ'ଣ କ'ଣ ଘଟୁଛି ଟିକେ ଶୁଣିଆନି। ଦେଖି କ'ଣ ଘଟୁଛି, କାହାକୁ କହିବେ? ପୁଲିସ ବାବୁଙ୍କୁ କହିଲେ କ'ଣ ଲାଭ? ଏଇଟା ପରା ପୂର୍ତ୍ତ ବିଭାଗର ରାସ୍ତା। ହଁ, ଆଲେ ଆଲେ, ହେଇଠି ତ ଜେଇ ସାର୍ ଆଇଲେଣି, ରହିଲେଣି ନା କ'ଣ ବୋଧେ? ନା ନା ନା, ଜେଇ ବାବୁ କାହିଁ ଆସିକି ଏଠି ରହିବେ ମା, ତାଙ୍କର ତ ଧାଁ ପଡ଼ୁଛି। ତା ଛଡ଼ା ଏଇଟା ତାଙ୍କ ରାସ୍ତା ନା, ସିଏ ଯଦି ଧାନ ରୋଇବେ ତାଙ୍କ ଇଜ୍ଜତ ମହତର ଅବସ୍ଥା କ'ଣ ହେବ କହିଲେ? ନା, ସାରେ ଆଇଛନ୍ତି ଆଙ୍କୁ ବୁଝାସୁଝା କରିକିରି ଏଠୁ ଇଏ ଯେଉଁ ହଟ୍ଟଗୋଳ କରୁଛନ୍ତି, ଆନ୍ଦୋଳନ କରିଛନ୍ତି, ରାସ୍ତାରୋକ କରିଛନ୍ତି, ତାକୁ ଏଠୁ ବିଦା କରିବା ପାଇଁ। ଆଚ୍ଛା ସାରେ, ଏ ଯେଉଁ ରାସ୍ତା ହେଇଛି କ'ଣ ପାଇଁ ଏମିତି ହେଇଛି? ଲୋକମାନେ ପଡ଼ିକି ଖଣ୍ଡିଆ ଖାବରା ହେଉଛନ୍ତି। ହଁ ଭାଇ, କ'ଣ ହେଇଛନ୍ତି ତମ ଗାଁରେ?
ଏଠିକି ଆଜିକି 3 ବର୍ଷ ଧରିକି କାମ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାମ କମ୍ପ୍ଲିଟ୍ ହେଉନି। ଗତକାଲି ଆମ ଗାଁର 2 ଜଣ ଲୋକ ଏଠି ପଡ଼ିକି ଖଣ୍ଡିଆ ଖାବରା ହେଇକି, ଜଣଙ୍କର ହାତ ଫ୍ରାକ୍ଚର ହେଇକି ସେ ହସ୍ପିଟାଲରେ ଅଛନ୍ତି।
ବା ସେ ଶୁଣିଲେ, କାଲି 2 ଜଣ ରାତିରେ ପଡ଼ିକିରି ମେଡ଼ିକାଲକୁ ଯାଇଛନ୍ତି, ଜଣଙ୍କ ହାଡ଼ କ୍ରାକ୍ ହେଇଯାଇଛି। ଆଉ ଆପଣ ଏମିତି ଅବସ୍ଥା କରିବା କଥା କି ରାସ୍ତାଟାକୁ? ଆଚ୍ଛା, ଆପଣ ତାହେଲେ କେବେ ଇଏ ସବୁ ରାସ୍ତା କେମିତି କ'ଣ ହେବ?
ବର୍ଷା ଛାଡ଼ିଗଲା ପରେ ଆମେ ଇମିଡ଼ିଏଟ୍ ତାକୁ କେମିତି ଯୁଦ୍ଧକାଳୀନ ଭିତରେ କାମ କମ୍ପ୍ଲିଟ୍ କରିକି ବହୁତ ଜଲ୍ଦି ରାସ୍ତାଟା
ଡେଡଲାଇନ୍ ଗୋଟେ ଦେଲେ ଭଲ ହୁଅନ୍ତା।
ଆମେ ଡିସେମ୍ବର ସୁଦ୍ଧା କାମଟାକୁ ସାରିଦେବୁ।
ହଁ, ବର୍ଷା ଛାଡ଼ିଗଲେ ତାହେଲେ କରିବେ ସାର୍ କହୁଛନ୍ତି। ଆଉ ନା ନା ନାଇଁ ସାର୍, ସେମିତି ଆପଣଙ୍କ କଥାରେ ଭରସା ନାହିଁ, ଆପଣ ଏମିତି କହିଦେଲେ ହେବ ନାହିଁ। ଆପଣ ଗୋଟେ ଡେଡ଼ଲାଇନ୍ ଦିଅନ୍ତୁ, କେତେ ଦିନ ଭିତରେ ୟାକୁ ସାରିବେ?
ଆସନ୍ତା ଡିସେମ୍ବର ଭିତରେ କାମ ଆସନ୍ତା ଡିସେମ୍ବର ଭିତରେ କାମ
ଡିସେମ୍ବର କାମ ଡିସେମ୍ବର କାମ।
ହଁ, ସାର୍ ତ କହିଲେଣି ଡିସେମ୍ବର ମାସ ଭିତରେ ସାରିବେ ବୋଲି। ଆଉ
ବର୍ଷା ଛାଡ଼ିଗଲା ପରେ ଆମେ ଇମିଡ଼ିଏଟ୍ ତାକୁ କେମିତି ଯୁଦ୍ଧକାଳୀନ ଭିତରେ କାମ କମ୍ପ୍ଲିଟ୍ କରିକି ବହୁତ ଜଲ୍ଦି ରାସ୍ତାଟା
ଡେଡଲାଇନ୍ ଗୋଟେ ଦେଲେ ଭଲ ହୁଅନ୍ତା।
ଆମେ ଡିସେମ୍ବର ସୁଦ୍ଧା କାମଟାକୁ ସାରିଦେବୁ।
ଆସନ୍ତା ଡିସେମ୍ବର ଭିତରେ କାମ
ଡିସେମ୍ବର କାମ।
ହେଇ ଦେଖ ବା ସାର୍, ରାସ୍ତା କଥା କହୁ କହୁ ତମେ ଆଉ ଜଣେ କିଏ କହିସାରିଲେଣି ପୋଲ।
ଆସନ୍ତା ଡିସେମ୍ବର ଭିତରେ କାମ
ଡିସେମ୍ବର କାମ।
ଆସନ୍ତା ଡିସେମ୍ବର ଭିତରେ କାମ
ଡିସେମ୍ବର କାମ।
ହୟୋ, ସାର୍ ତ କହିଲେ ଡିସେମ୍ବର ସୁଦ୍ଧା ସାରିବେ ବୋଲି। ଅବଶ୍ୟ କେଉଁ ଡିସେମ୍ବର ସୁଦ୍ଧା ସାରିବେ କହିନାହାନ୍ତି ସେ କଥା, କିନ୍ତୁ ସାର୍ ତ କହିଛନ୍ତି ଡିସେମ୍ବର। ଦେଖାଯାଉ, ଅପେକ୍ଷା କର। ଇଏ 25 ହେଇଛି, 26, 27, 28, 29, 30, 35, କେଉଁ ଗୋଟେ ଡିସେମ୍ବର।
ଭିତରେ ତ ହବ, ଏତେ କିଆଁ ବ୍ୟସ୍ତ ହଉଛ? ହଁ, ଟିକେ ନାକୁ ତ ପଡ଼ୁଛ ରାସ୍ତାରେ ଆଉ। ହଁ, ଗାଁ ରାସ୍ତା ନା, ଗାଁ ରାସ୍ତାରେ ପଡ଼ିଲେ ଭଲ ବା। ତା ଛଡ଼ା ତମେ ପଡ଼ିଲେ କ'ଣ ସାରଙ୍କ ଦିହ ହାତ ଖଣ୍ଡିଆ ହେଉଛି କି?
କାଲି ମୁଁ SDO ସାର୍ଙ୍କୁ ଫୋନ କରିଥିଲି ପରଦିନ, କହିଲେ ସେ ଖାଲ ଥାଉ।
କ'ଣ କହିଲା? BDO ସାର୍ଙ୍କୁ ଫୋନ କରିଥିଲେ, ସିଏ କହିଲେ ମୁଁ ଜାଣିନି କି କିଛି କହିପାରିବିନି।
କାଲି ମୁଁ SDO ସାର୍ଙ୍କୁ ଫୋନ କରିଥିଲି ପରଦିନ, କହିଲେ ସେ ଖାଲ ଥାଉ।
ମଲା, ତେମେ ଯୋଉ କଥାବାର୍ତ୍ତା କରିବ, BDO sir କେମିତି ଜାଣିବେ ମ? BDO sir କ'ଣ ତମ ଗାଁ ଲୋକ କି? ସେ ତମ ଗାଁକୁ ଡେଲି ଆଉଛନ୍ତି ଯେ ଜାଣିଥାନ୍ତେ? ହୟ, ତାଙ୍କ କାମ ହେଲା ସିଏ ଆସିବେ, ଅଫିସରେ AC ଲଗେଇକିରି ବସିବେ, ଫାଇଲି ଚାଷ କଷିବେ। ଆଉ ତେମେ ଯୋଉ କଥା କହିବ, ତମ ଗାଁ ରୋଡ଼ ଭାଙ୍ଗିଗଲା, ତମ ଗାଁ ବ୍ରିଜ୍ ଠିକ୍ କାମ ହେଉନି, ସେଥିରେ BDO sir କ'ଣ କରିବେ? କ'ଣ ହେଲା? କଣ୍ଟ୍ରାକ୍ଟର ଆଙ୍କର ମଧୁଚନ୍ଦ୍ରିକା ଚାଲିଛି। ଓହୋ, ତେମେ ଯୋଉ ଗୂଢ଼ ତତ୍ତ୍ୱ ଗୁଡ଼ାକ ଏଠି ଆସିକି ବଖାଣିଅ। ହଉ ହେଲା, ସାର୍ ତ ଆସିଛନ୍ତି, ଗୋଟେ ପ୍ରତିଶ୍ରୁତି ଦେଲେଣି, ଡିସେମ୍ବର ଭିତରେ ସରିବ। ଆଉ ତେମେ ଏମିତି ବାଡ଼େଇ ଛାଟି ହେଲେ ହେବ କି ନାଇଁ? ସାର୍ ଗୋଟେ କାହାକୁ ତାଗିଦ କଲେଣି, ତେମେ ଏଇଟା କରିବ ନା ନାଇଁ ମୁଁ ଅନ୍ୟ କାହାକୁ ଦେଇକି କାମ କରେଇଦେବି?
କାହିଁ ଛାଡ଼ିଥିଲି ତମକୁ କହିଲ? ତମକୁ ଛାଡ଼ିଛି, ତମ ମାଲିକ ଦୁଇ ଜଣ ଯାକ, ତମ ତା ଦୁଇ ମାନେ ପପୁ ବାବୁକୁ ଛାଡ଼ିଛି, ସନ୍ତୋଷ ଖଣ୍ଡ ସନ୍ତୋଷ ବାବୁ ଛାଡ଼ିଛି, କ'ଣ ପାଇଁ କହିଲ? ତମେ କରିବ ନା ମୁଁ ଅଲଗା ଅଲଗା ଲୋକ କରିବି?
ଆଜ୍ଞା, ଏମିତି ଯୋଉଠି ରାସ୍ତାର ଅବସ୍ଥା ହେଇଛି, ଅଫିସର ମାନେ ଗାଲେଇକିରି ରହୁଛନ୍ତି। ଏବେ ଟିକେ ଚଳଚଞ୍ଚଳ ହେଇଯାଆନ୍ତୁ, ଆକ୍ଟିଭ ହେଇଯାଆନ୍ତୁ। ହଁ, ସରକାର ପରିବର୍ତ୍ତନ ହେଲା ପରେ ଲୋକମାନେ ବି ଟିକେ ପରିବର୍ତ୍ତନଶୀଳ ହେଇଛନ୍ତି। ଆଉ ଯଦି ଆପଣ ନ ବୁଝିବେ, ଏଇ ସାରଙ୍କ ଭଳି ଅବସ୍ଥା ହେବେ, ଏମିତି ଆସିବେ, ହଟହଟା ହେବେ, ଲୋକ ଆପଣଙ୍କୁ ବାର କଥା କହିବେ।
କାହିଁ ଛାଡ଼ିଥିଲି ତମକୁ କହିଲ? ତମକୁ ଛାଡ଼ିଛି, ତମ ମାଲିକ ଦୁଇ ଜଣ ଯାକ, ତମ ତା ଦୁଇ ମାନେ ପପୁ ବାବୁକୁ ଛାଡ଼ିଛି, ସନ୍ତୋଷ ଖଣ୍ଡ ସନ୍ତୋଷ ବାବୁ ଛାଡ଼ିଛି, କ'ଣ ପାଇଁ କହିଲ? ତମେ କରିବ ନା ମୁଁ ଅଲଗା ଅଲଗା ଲୋକ କରିବି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।